ଏଇ ଏଇ, ବାହାରିଲା ବାହାରିଲା। କେତେ ବଡ଼ ସାପଟେ ବି। Hi guys, welcome to new vlog. Guys, ଏବେ ତ ସକାଳ 9ଟା ହେଲାଣି ଆଉ ଏବେ ଆଜି ତ ଇଣ୍ଡିପେଣ୍ଡେନ୍ସ ଡେ। ତ ମୋ ତରଫରୁ ଆପଣମାନଙ୍କୁ ସବୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ଏବେ ଆମେ ଯିବା ବୁଲିତେ, ମୋ ସହିତ ସବୁ ସାଙ୍ଗମାନେ ଅଛନ୍ତି, ତ ଚାଲନ୍ତୁ ଯିବା। ତ ମୋ ସାଙ୍ଗମାନେ ସବୁ ଆଗରେ ଅଛନ୍ତି, ମୁଁ ଦେଖୁଛି ଗୋଟେ ଗୋଟେ କରିକି। ତ ଦେଖନ୍ତୁ କି ମୋ କ୍ଲାସମେଟ୍ ଆଉ ଜିଗରି ଦୋସ୍ତ ଭରତ ସାଙ୍ଗ ବାପୁନ, ଇଏ ତପନ। ତ ଏବେ ଆମେ ଯିବୁ ଟିକେ ବୁଲିବା ପାଇଁ। ଆଉ ଗୋଟେ ସାଙ୍ଗ ସେଠି ଅଛି, ସେ ୱେଟ୍ କରୁଛି। ଆମେ ଏବେ ଯିବୁ। ଆପଣ ଦେଖନ୍ତୁ, ସ୍କୁଲ ଛୁଆ ସବୁ ଅଗଷ୍ଟ 15 ପାଳି ସବୁ ଆସୁଛନ୍ତି।
रंगीला रंगीला देश मेरा रंगीला।
ଆସୁଛି ଯିଏକି ଅପୁ, ସିଏ ସକାଳୁ ଆସିଲାଣି। ଏବେ ଏଠି ଗାଡ଼ି ରହିଲା, ତପନ ରହିଲା। ତପନ ଟିକେ କାମ ଅଛି ଏଠି ତାର, କ'ଣ ଯିବ। ଆମେ ଟିକେ ଖାଲି ଭରତ ମୁଁ ଯାଉଛୁ ବୁଲିବା ପାଇଁ। ଏଣ୍ଟ୍ରି କରିସାରିଲୁଣୁ ଭରତ ଆଉ ମୁଁ। ଆଉ ଏଠି ଆଉ ଗୋଟେ ସାଙ୍ଗ ବି ଅଛି, ତାରି କତିକି ଆସିଛୁ, ସେ ଡାକିଥିଲା। ତାକୁ ଦେଖା କରିକି ଏବେ ଯିବା, ଆମେ ପଳେଇ ଯିବା।
A few moments later.
ଆଉ ପତାକାଟା ଦେଖନ୍ତୁ କେତେ ସୁନ୍ଦର ଉଡୁଛି।
ପିଲା ଗୁଡ଼ା କେତେ ସୁନ୍ଦର ଏବେ ପତାକା ନେଇକି ଆସୁଛନ୍ତି। ହଁ ପିଲା।
ଏବେ ତ ସ୍କୁଲରୁ ସବୁ ରିଟର୍ନ କରୁଛନ୍ତି। ଦହିବରା ତ ପୁରା ଘେରି ଯାଇଛନ୍ତି।
ଇଏ ହଉଛି ଲାଲ, ମୁଁ ନୁଚଉଛି।
ଗାଇଜ୍, ଫାଇନାଲି ଆମେ ବୁଲିକି ଆସିସାରିଲୁଣୁ। ଆଉ ଯୋଉ କହୁଥିଲି ବିଜୁ ଯିଏ ଏଇ, ସେ ଆସିଲାନି, ସେ ଟିକେ କାମ ଥିଲା, ଏବେ ଆସିଲା। ଆମେ ଏବେ ନେଇକି ଆସିଲୁ ତାକୁ।
ଏବେ ଆମ ଖାଇବାର ପ୍ଲାନ୍ ଚାଲିଛି।
क्या बोला तूने?
ଖାଇବାର ପ୍ଲାନ୍ ଚାଲିଛି।
अरे कहना क्या चाहते हो?
ଖାଉଛୁ ମିଶିକି।
सही पकड़े हैं।
ଆମର ଏବେ ଖାଇବା ଅଛି ଆଳୁଚପ ଆଉ ରସଗୋଲା, କାକରା ଆଉ ମାଲପା। ତ ଏବେ ଆମେ ଖାଇବୁ, ସକାଳୁ କିଛି ଖାଇନାହୁଁ। ଗାଇଜ୍, ଏବେ ଆମେ ଆସିଥିଲୁ ଟିକେ ମନ୍ଦିର। ଆମର ଏଇଟା ରାମ ମନ୍ଦିର, ଏଇଟା ଆମର ହନୁମାନ, ଏଇଟା ବି ରାମ ମନ୍ଦିର, ଏଇଟା ଶିବ ମନ୍ଦିର, ଏଇଟା ମା ବନଦୁର୍ଗା। ତ ଆମେ ଏବେ ଯିବା ଟିକେ ଆମ ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଏଠି ସବୁ ତ କାମ ଚାଲିଛି, ଫୁଲ ଇଏ ସଜାସଜି ଚାଲିଛି। ଦେଖନ୍ତୁ, ଏଠି ଫୁଲର ମାଳା ଚାଲିଛି, ଦେଖନ୍ତୁ। ଏଠି ଆମର ଫେମସ୍ ପୂଜା ହୁଏ ରାମନବମୀ। ରାମନବମୀ ବହୁତ ମଜା ହୁଏ, ଏଠି ମେଳା ଲାଗେ, ସବୁଆଡ଼ୁ ଆସନ୍ତି ବୁଲତେ ଏଠିକି, ପୁରା ଭିଡ଼ ହୁଏ। ଏ ଓଡ଼ିଶାର ପୁରା ରାମନବମୀ ଭଦ୍ରକର ଫେମସ୍, ଏଠି ବି ହୁଏ। ତ ଏଠି ବି ଗୋଟେ ମେଢ଼ ଯାଏ ଆମ ଭଦ୍ରକ ଟାଉନକୁ ପୁରା ଯାଏ, ନୁହେଁ, ଟାଉନକୁ ଯାଏ। ଯିବା ଶିବ ମନ୍ଦିର ଟିକେ ବୁଲିବାକୁ। ଦେଖନ୍ତୁ, ଇଏ ହେଉଛି ଶିବ ମନ୍ଦିର ଆମ ଗାଁରେ। ଏଠି ତ ଏବେ ନନା ସେପଟେ ଅଛନ୍ତି, ଏବେ ଆସିନାହାନ୍ତି ଏଠିକି। ମା ବନଦୁର୍ଗା ମା ମନ୍ଦିର କତିକି ଟିକେ ଯିବା ଭିତରକୁ। ତପନ, ମୁଁ, ଭରତ ଏବେ ଯାଉଛୁ ଆମ ଗାଡ଼ି ପାଖକୁ। ଗାଡ଼ି ଆଗରେ ଅଛି। ଆମେ ଟିକେ ଯାଇଥିଲୁ ପାଣି ପିଇତେ, ସେଥିପାଇଁ ଚାଲିକି ପଳେଇଥିଲୁ। ଗାଡ଼ି ଏଠି ଠିଆ ହେଇଛି। ଅପୁ ବି ଥିଲା, ସେ ବି ପଳେଇଲା ଏବେ ଜଷ୍ଟ ତା ଗାଡ଼ି ନେଇକି। ତ ଫ୍ରେଣ୍ଡସ୍, ଆମେ ଏବେ ଟିକେ ରେଷ୍ଟ ନେଉଛୁ ବସିକି ଗଛ ଛାଇରେ। ଆଉ ଭରତ ମୁଁ ବସିଛୁ, ଆଉ ସବୁ ଯାଇଛନ୍ତି ଟିକେ ବୁଲତେ, ବାଇକ୍ଟା ନେଇକି ଯାଇଛନ୍ତି। ବାଇକ୍ଟା ନେଇକି ଆସିଲେ ଆମେ ଏବେ ଗାଁକୁ ଯିବା। ତ ଏବେ ଆମେ ଗାଁକୁ ଯାଉଛୁ। ତ ଏବେ ଆମେ ଗାଁକୁ ପଶିସାରିଲୁଣୁ। କେତେ ସୁନ୍ଦର ଭ୍ୟୁ ଆସିଛି।
ଏବେ ଆମେ ଯିମୁ ଆମର ସବୁଠୁ ଯିଏକି କମେଡିଆନ ପିଲା ସୁବୁ ତା ନା, ତ ଆମେ ତା ସହିତ ଟିକେ ଏନ୍ଜୟ କରିବୁ।
କିଏ ମାଇଲା କିଏ ଆଉ?
ଦେଖୁଛି ଛୁଆଟାକୁ ମାରୁଛନ୍ତି ସବୁ ମିଶିକି।
ମାରି ଫଟେଇ ବାଡ଼େଇ ଦେଇଛନ୍ତି।
ସାଇକେଲ ପମ୍ପ ଖୋଲି ଦେଇଥିଲେ।
ସାପ ଗୁଡ଼ ଏଇ ହେଇ ହେଇ କୋଉ ସେପଟୁ ବାହାରିଲା କି? ବାହାରିବ ରାତିର ଘରକୁ ପଶିବ। ବଡ଼ ସାପଟେ ଭାଇ ବସିଲା ହେଠି। ଏ ଲାଲ ବସ୍ତା ପାଖରେ ପଶିଲା। ଲାଲ ବସ୍ତା ଯୋଉ କଣ ତଳେ ତଳେ ପଶିଲା। ହୁଁ ହୁଁ ବଡ଼ ସାପଟା। ହାତ ହାତ ମାର। ତଳେ ବସିଛି ତଳେ। ଲାଲ ବସ୍ତାର ବାବା ସେପଟୁ ପଳେଇଲା କି? ଏତେ ବଡ଼ ସାପଟେ, ଏତେ ବଡ଼ ସାପଟେ ଏତେ କ'ଣ ପଶିଗଲା କୁଆଡ଼େ? ଗଡ଼େଇବ ଗଡ଼େଇବ ସେଟା। ସେଇଠି ଥିବ, ସେଇଠି ଥିବ। ଦେଖ ବସ୍ତା ବସ୍ତା ପଶି ଯାଇଥିବ। ଏଇ ଏଇ ବାହାରିଲା ବାହାରିଲା। ଏଇ କେତେ ବଡ଼ ସାପଟେ ବି। ଗୁଡ଼ ଗୁଡ଼ ସେଠି ପଶି ଫେର ସେଠି ବାହାରିବ। ମାଲ ଫଟା ଦିଆ ବାହାରିଲା। ପିଙ୍କୁ ଦେଖିଲା ପଳେଇଲା। କେତେ ବଡ଼ ସାପଟେ ଘରେ ପଶିଥାନ୍ତା। କେତେ ବଡ଼ ସାପଟେ ଦେଖିଲି ନା।
ଏବେ ତ 8ଟା ହେଲାଣି। ଏବେ ଆମେ ଗୋଟେ ଯିବୁ ଗୋଟେ ଜିନିଷ ଆନତେ, ଜିନିଷ ମତଲବ ସେଟା ଗୋଟେ ପଲଙ୍କ ଆନତେ ଯିବୁ। ଆମେ କହିଥିଲୁ 2 ଦିନ ତଳେ କହିଥିଲୁ ଦୁଇଟା ବନେଇବା ପାଇଁ, ସେ ଦେଖିବା ଚାଲନ୍ତୁ ନେଇକି ଆସିବା। ଆମେ ଫାଇନାଲି ଆସି ପହଞ୍ଚିଗଲୁ ଦୋକାନରେ। ତ ଦେଖନ୍ତୁ ଭାଇ, ଏଠି କେତେ ସୁନ୍ଦର ସୁନ୍ଦର ପଲଙ୍କ ଅଛି। ତ ଆମର ତ ପଲଙ୍କ ପସନ୍ଦ ହେଇସାରିଲାଣି, ତ ଏବେ ଯିବା। ତ ଭାଇ, ଏବେ ଆମେ ଯାଉଛୁ କି ଆଜି ସେ ମନା କଲେ ପଲଙ୍କ ଦେବେନି, ଆମେ କାଲି ନେଇକି ଯିବୁ। ଆଉ ଟିକେ କାମ ଅଛି ପଲଙ୍କ, ତ ସେଥିପାଇଁ ଆଜି ଦେଇପାରିବେନି। ଆମେ ତ ପେମେଣ୍ଟ କରିଦେଲୁ, ବଟ୍ ସେ କାଲି ନେଇକି ଦେବେ। ଆଉ ଟିକେ କାମ ଜଷ୍ଟ ଟିକେ ଅଛି, ଗୋଡ଼ ଫୋଡ଼ କ'ଣ ଲଗେଇବେ, ସେଥିପାଇଁ ଏବେ ଆମେ ଘରକୁ ଯିବା।